Hello everyone, welcome to ସକ୍ଷମ channel. ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ସ, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆସିଛି, ସେ ବିଷୟରେ ଆଲୋଚନା କରିବା। ଯଦିଓ ଏ ନୋଟିଫିକେସନ୍ସଟା ଫେବୃଆରୀ 2020ରେ, 2021 ଫେବୃଆରୀ ମାସରେ ପବ୍ଲିଶ ହେଇଛି ବା ନୋଟିଫାଏ ହେଇଛି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏଇ ନୋଟିଫିକେସନ୍ସର ଦରକାର ଏହା ହେଉଛି, କାହିଁକି ନା ଏଇ ନୋଟିଫିକେସନ୍ସ ଆମର ଡେ ଟୁ ଡେ ଲାଇଫ୍ ସହିତ ଜଡ଼ିତ। ବର୍ତ୍ତମାନ ଯଦି ଆମେ ଦେଖିବା ଯେ ଏଇ generation particularly without internet, without information technology, social ମିଡ଼ିଆକୁ ଛାଡ଼ି ବଞ୍ଚି ପାରିବ ନାହିଁ, ତାହା କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଏଇ ଯେଉଁ ନ୍ୟୁ ରୁଲ୍ସଟା ଆସିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ସେ ରୁଲ୍ସ ହେଉଛି Information Technology Intermediary Guidelines and Digital Media Ethics Code Rule 2021। ତ ଏଇ ଯେଉଁ ରୁଲ୍ସ ଆସିଛି, ତାର ଯେଉଁ ଆମର ଯେଉଁ ଇଣ୍ଟରମିଡ଼ିଏଟରୀ ଗାଇଡ଼ଲାଇନ୍ସ ରୁଲ୍ସ 2021 ଥିଲା, ଇନଫର୍ମେସନ୍ IT act, ଆପଣମାନେ ଜାଣନ୍ତି 2000 ମସିହାରେ ଯେଉଁ ଇନଫର୍ମେସନ୍ ଟେକ୍ନୋଲୋଜି ଆକ୍ଟ ଯେଉଁ ଆସିଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ସେଇଟାକୁ ଆଖି ଆଗରେ ରଖି 2021ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ରୁଲ୍ସ ଆଣିଲେ to implement the Information Technology Act। ଆଉ ସେ ରୁଲ୍ଟା ହେଉଛି Information Technology Intermediaries Guidelines Rules 2011। ତ ଏଇ ଯେଉଁ ନ୍ୟୁ ରୁଲ୍ସ ଆସିଛି ଯେ Information Technology Intermediary Guideline and Digital Media Ethics Code Rule 2021, ଏଇ ଜାଗାରେ ଇଣ୍ଟରମିଡ଼ିଏଟରୀ ଏବଂ ଡିଜିଟାଲ ମିଡ଼ିଆ ଏଥିକ୍ସ କୋଡ଼୍ ମାନେ କାହାକୁ ବୁଝାଉଛି? ଆପଣମାନେ ଜାଣିଥିବେ, ଯେତେବେଳେ ଆମେ ଇଣ୍ଟରାକ୍ସନ୍ କରୁଛୁ, କମ୍ୟୁନିକେସନ୍ସ କରୁଛୁ ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ମେମ୍ବର ସହିତ, ଏନି ଅଫିସିଆଲ ମେମ୍ବର ସହିତ, ଆମେ ଗୋଟିଏ ମିଡ଼ିୟମକୁ ନେଇଥାଉ ଫର୍ the ଇଣ୍ଟରାକ୍ସନ୍ସ। ଇଣ୍ଟରାକ୍ସନ୍ କରିବା ପାଇଁ ଗୋଟିଏ ମିଡ଼ିଆ ବା ମିଡ଼ିୟମକୁ ବ୍ୟବହାର କରିଥାଉ। ମୋଷ୍ଟଲି ଆମେ ଯଦି ଦେଖିବା ବର୍ତ୍ତମାନ ସମୟରେ, ଆଗକାଳରେ ଯେଉଁ ମିଡ଼ିୟମ୍ ଥିଲା, ମୋଷ୍ଟଲି ପୋଷ୍ଟାଲ କିମ୍ବା ଯେଉଁ ଆମେ ଲେଟର୍ ସେଣ୍ଡ କରୁଥିଲା, that was the medium. ପରବର୍ତ୍ତୀ ସମୟରେ ତା ମୋଷ୍ଟଲି ଆପଣଙ୍କ ୟାହୁ ହଉ, ଜିମେଲ୍ ହଉ, ମେଜର ପ୍ରିଡୋମିନାଣ୍ଟ ରୋଲ୍ ପ୍ଲେ କରିଥିଲା। ବର୍ତ୍ତମାନ ଯେଉଁ ମେଜର ଡିଜିଟାଲ ମିଡ଼ିଆ ହେଉଛି, ତାହା ହେଉଛି ସୋସିଆଲ ମିଡ଼ିଆ। ଯେମିତି ଆମେ ଫେସବୁକ୍ ୟୁଜ୍ କରୁଛେ, ହ୍ୱାଟ୍ସଅପ୍ ୟୁଜ୍ କରୁଛେ, ଟେଲିଗ୍ରାମ ୟୁଜ୍ କରୁଛେ, ଟ୍ୱିଟର୍ ୟୁଜ୍ କରୁଛେ। ତା ସହିତ ବର୍ତ୍ତମାନ ଗୋଟେ ନ୍ୟୁ ଡିଜିଟାଲ ମିଡ଼ିଆ ଯେଉଁଟା ମୋଷ୍ଟ ପପୁଲାର ହେଇଛି, that is the OTT platform. Particularly during lockdown ପରେ, ଏଇ କୋଭିଡ଼ ସମୟରେ ଯେଉଁ OTT platform ଅଛି, ତାର ବହୁତ ଗୁଡ଼ିଏ ବହୁଳ ଭାବରେ ବ୍ୟବହାର ହେଇଛି। ତ ସେଇ ପ୍ଲାଟଫର୍ମ ଗୁଡ଼ାକୁ ରେଗୁଲେଟ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏ ନୂଆ ଗାଇଡ଼ଲାଇନ୍ ଆଣିଛନ୍ତି, ଯାହାକୁ କୁହାଯାଉଛି Intermediary Guideline and Digital Media Ethics Code। ଏଇ ଯେଉଁ ନୋଟିଫିକେସନ୍ସରେ ତିନିଟା ମେଜର ସେକ୍ସନ୍ ଅଛି। ପାର୍ଟ ୱାନ୍ରେ ଅଛି ତାର ଭେରିୟସ୍ ଡେଫିନେସନ୍ସ ଗୁଡ଼ାକ ଅଛି, ତା ମିନିଂ କ'ଣ, ଯାହାକି ୟୁଜ୍ ହେଇଛି। ସେକେଣ୍ଡ ପାର୍ଟ ତାର ଯେଉଁ ଅଛି, ମୋଷ୍ଟଲି ଗ୍ରିଭାନ୍ସ ରିଡ୍ରେସାଲ ସିଷ୍ଟମ୍, ଯେଉଁ ଇଣ୍ଟରମିଡ଼ିଏଟ୍ ଫେସବୁକ୍, ହ୍ୱାଟ୍ସଅପ୍, ଟେଲିଗ୍ରାମକୁ କେମିତି ରେଗୁଲେଟ୍ କରାହେବ। ଏବଂ ଥାର୍ଡ଼ ପାର୍ଟଟା ଯେଉଁଟା ହେଉଛି, ସେଇଟା ହେଉଛି ଆପଣଙ୍କର OTT platform. ତ ଏଇ detail one to one interact ନ କରିକି, one to one point discussion ନ କରିକି, ଆମେ ତାର ଜିଷ୍ଟକୁ ଯଦି ଯିବା, ତାହେଲେ ବ୍ରଡ଼ଲି ଆମେ ପାଇପାରିବା, ଏଇ ଯେଉଁ Information Technology Guideline for Intermediary and Digital Media Ethics Code ଆସିଛି, 2021 ମସିହାରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏହାକୁ ନୋଟିଫାଏ କଲେ ଫେବୃଆରୀ ମାସରେ। ତ ସେଇ ରୁଲ୍ସକୁ ଫଲୋ କରିବା ପାଇଁ କ'ଣ ଦେଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ? 3 ମାସ ଟାଇମ୍ ଦେଲା, ମାର୍ଚ୍ଚ, ଏପ୍ରିଲ ଆଣ୍ଡ ମେ, ଯେଉଁଟାକି ମେ 25 ତାରିଖ କମ୍ପ୍ଲିଟ୍ ହେଇଛି। ତ ପ୍ରତ୍ୟେକ ଯେଉଁ ସୋସିଆଲ ମିଡ଼ିଆ ଇଣ୍ଟରମିଡ଼ିଏଟରୀ ରହିଲେ ବା ପ୍ଲାଟଫର୍ମ ରହିଲା, OTT platform ରହିଲା, ସେମାନଙ୍କୁ ଯେତେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଟାଇଟ୍ କରାଯିବ ବା ତାଙ୍କୁ ଯେତେ ରେଗୁଲେଟ୍ରେ ଆଣିପାରିବ, ତା ଉପରେ ସରକାର ଗୁରୁତ୍ୱ ଆରୋପ କରିଛନ୍ତି। କାହିଁକିନା ଆପଣମାନେ ଜାଣିଥିବେ ଯେ ବହୁତ ସମୟରେ ଫାଷ୍ଟଲି ପ୍ଲାଟଫର୍ମଟା ୟୁଜ୍ କରିଥିଲା ଇଫେକ୍ଟିଭଲି ଡ୍ୟୁରିଂ 2014, ଯେତେବେଳେ NDA government ଆସିଥିଲା। ଦି ସୋସିଆଲ ମିଡ଼ିଆକୁ ବହୁଳ ଭାବରେ ବ୍ୟବହାର କରାହେଇଥିଲା ପ୍ରଚାର ପ୍ରସାର ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ଦେଖାଯାଉଛି, ସେଇ ସୋସିଆଲ ମିଡ଼ିଆରେ ଯେଉଁ କମେଣ୍ଟ କିମ୍ବା ଲାଇକ୍ ଯାହା ବି ସେୟାର କରୁଛେ, ଆମେ ପୋଷ୍ଟ ସେୟାର କରୁଛେ, ସରକାର ଭାବୁଛନ୍ତି ତାହା କିଛି ମାତ୍ରାରେ ଗଭର୍ଣ୍ଣମେଣ୍ଟର ଏଗେନଷ୍ଟ ବା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଏଗେନଷ୍ଟରେ ଯାଉଛି। ତ ତାକୁ ରେଗୁଲେଟ୍ କରିବା ପାଇଁ ଏଇ ସୋସିଆଲ ମିଡ଼ିଆ ଗାଇଡ଼ଲାଇନ୍ଟା ଆସିଛି। ତ ଏହାର ଯେଉଁ ଗାଇଡ଼ଲାଇନ୍ ଆସିଛି, ତାର କ'ଣ ଅଛି, ମେଜର ପ୍ରାବିଧାନ କ'ଣ ଅଛି ଦେଖିବା, ମେଜର ପଜିଟିଭ୍ସ କ'ଣ ଅଛି ଏଥିରେ। ଏଇ ଗାଇଡ଼ଲାଇନ୍ ହିସାବରେ, ନୋଟିଫିକେସନ୍ ହିସାବରେ କହୁଛି ଯେ ଯେଉଁମାନେ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି ବା ଯେଉଁ ୟୁଜର୍ସ ମାନେ ୟୁଜ୍ କରୁଛନ୍ତି, ମନେ କରନ୍ତୁ ମୁଁ ଗୋଟେ ସାଙ୍ଗ ପାଖକୁ ମେସେଜ୍ କରୁଛି, ତ ହ୍ୱାଟ୍ସଅପ୍ ମନେ କରନ୍ତୁ ୟୁଜ୍ କରୁଥିବେ, ତ ଏଇ ଜାଗାରେ ସୋସିଆଲ ମିଡ଼ିଆ ଯେଉଁ ହ୍ୱାଟ୍ସଅପ୍ ହେଲା ଇଣ୍ଟରମିଡ଼ିଏଟରୀ, ତାର କିଛି ରୋଲ୍ ନାହିଁ। It is a third party, ଯେଉଁଟାକି ମୁଁ ମୋ ସାଙ୍ଗ କିମ୍ବା ଆପଣ କିମ୍ବା ଆପଣଙ୍କ ସାଙ୍ଗ ଭିତରେ କମ୍ୟୁନିକେସନ୍ସ ଯାହା କରାହେଉଛି, ତାର ଭିତରେ ଗୋଟେ ବ୍ରିଜ୍ ହିସାବରେ କାମ କରୁଛି। ତ ତାର କ'ଣ ପ୍ରଭାବ ପଡ଼ିବ ଆପଣଙ୍କର ଉପରେ, ପଜିଟିଭ୍ ରୁଲ୍ସ କ'ଣ ଅଛି ସେ ଉପରେ ବହୁତ ସମୟରେ ଫାଷ୍ଟ ଯେଉଁ ରହିଛି, the removal of non consensual intimate picture within 24 hour। ସରକାର କ'ଣ କରିବେ, ଯେଉଁ ଏମିତି କିଛି ଫଟୋଗ୍ରାଫ୍ସ ଆସୁଛି ଯେଉଁଟାକି ଇଣ୍ଟିମେଟ୍ ପିକ୍ଚର, କିଛି ତାର ଯଦି ସେକ୍ସୁଆଲ୍ କଣ୍ଟେଣ୍ଟ ଅଛି, ତାକୁ ୱିଥିନ୍ 24 ଆୱାର ଭିତରେ କନସର୍ନସ୍ ଇଣ୍ଟରମିଡ଼ିଏଟ୍ ତାକୁ ରିମୁଭ୍ କରିବେ ୱିଥିନ୍ 24 ଆୱାର। ସେକେଣ୍ଡ ଜିନିଷ ହେଉଛି ଯେ publication of compliance report to increase the transparency। ଏବଂ ଏଇ ଯେ କମ୍ପ୍ଲାଏନ୍ସ, ଯାହା ବି କମ୍ପ୍ଲେନ୍ ଆସିବ କିଛି, ତାକୁ କମ୍ପ୍ଲାଏନ୍ସ ଆସିବାର ୱିଥିନ୍ ଲିମିଟେଡ଼ ଟାଇମ୍ ଭିତରେ ତାକୁ ରିଜଲ୍ଭ କରାଯିବ ଏବଂ ତାର କମ୍ପ୍ଲାଏନ୍ସ ରିପୋର୍ଟ ସରକାରକୁ ଦେବେ ପ୍ରତ୍ୟେକ ଇଣ୍ଟରମିଡ଼ିଏଟରୀ। ଥାର୍ଡ଼ ଜିନିଷ ହେଉଛି ଗୋଟେ ଡିସ୍ପ୍ୟୁଟ୍ ମେକାନିଜମ୍ସ ଏଷ୍ଟାବ୍ଲିଶ କରାଯିବ, ଯାହାକି in case of any dispute ରହୁଛି ୟୁଜର୍ ଉପରେ କିମ୍ବା government and other stake holder ପାଖରେ ଯାହା ବି ମେକାନିଜମ୍, ଯଦି କିଛି ଇସ୍ୟୁ ରହୁଛି, ତାକୁ ଡିସ୍ପ୍ୟୁଟ୍କୁ ରିଜଲ୍ୟୁସନ୍ କରିବା ପାଇଁ, ତାକୁ ଆଡ୍ରେସ୍ କରିବା ପାଇଁ there will be a mechanism ରହିବ, ଯେଉଁଟାକି କଣ୍ଟେଣ୍ଟକୁ ରିମୁଭାଲ୍ ପାଇଁ। ଆଉ କ'ଣ ହେଉଛି, adding a label of informations user to know whether content is advertise, own, sponsor, exclusively control। ଆଉ ରହୁଛି ସେ ଜାଗାରେ ଗୋଟେ ଲେବେଲିଂ କରାଯିବ ପ୍ରତ୍ୟେକ କଣ୍ଟେଣ୍ଟକୁ, ଯାହା ବି ସୋସିଆଲ ମିଡ଼ିଆରେ ଆସୁଛି, ସେ ସେଇଟା ଆଡ଼ଭର୍ଟାଇଜମେଣ୍ଟ ଅଛି ନା କାହାର ଗୋଟେ ଓନରସିପ୍ ଅଛି କିମ୍ବା ସ୍ପନ୍ସରସିପ୍, ଯେଉଁ ପ୍ରକାର ଯେଉଁ ବି ଇନଫର୍ମେସନ୍ ଅଛି ତାକୁ କ୍ୟାଟାଗୋରାଇଜ୍ କରାଯିବ। These are very, ଯଦି ଦେଖିବା, ବହୁତ ପଜିଟିଭ୍ ଆଉଟକମ୍ ଅଛି ଏଇ ଯଦି ଦେଖିବା ନୋଟିଫିକେସନ୍ସରେ। ତ ମେଜର ଯେଉଁ ଏଇ ଯେଉଁ ନୋଟିଫିକେସନ୍ସ ରହିଲା, ଆଜି ଯେଉଁ ମେଜର ଡିସ୍କସନ୍ସ ହେଉଛି in most of the social medias and among all the youth ଉପରେ, ତା ହେଉଛି କିଛି ଗୁଡ଼ିଏ ଏଇ ଯେଉଁ ଇସ୍ୟୁଜ୍ ଅଛି ଏ ରୁଲ୍ସରେ, ଯାହାକି ଲୋକ ଭାବୁଛନ୍ତି ଏବଂ ପ୍ରତ୍ୟେକ ଆମର ନାଗରିକଙ୍କର ଏହା ଗୋଟେ କର୍ତ୍ତବ୍ୟ, ଆମେ କେମିତି ତାକୁ ବୁଝିବା। ପ୍ରଥମ ଜିନିଷ ହେଉଛି ଯେଉଁ IT Act 2000 ଆସିଥିଲା, it is a legislative action। ଏହା ପାର୍ଲାମେଣ୍ଟ ଦ୍ୱାରା ଏପ୍ରୁଭ୍ ହୋଇଥିଲା। କିନ୍ତୁ କ'ଣ ହେଲା, ଏଇ ଯେଉଁ IT Act ଯେଉଁ 2000, IT Act 2000 ଯେଉଁ ଅଛି, ଫାଷ୍ଟ ଯେଉଁ IT act ଥିଲା, ବର୍ତ୍ତମାନ ତାକୁ ସୋସିଆଲ ମିଡ଼ିଆକୁ ଏକ୍ସଟେଣ୍ଡ ବା OTT ପ୍ଲାଟଫର୍ମର କିଛି କୌଣସି ପ୍ରୋଭିଜନ୍ ନଥିଲା IT ଆକ୍ଟରେ। ତ ସରକାର କ'ଣ କଲେ, ତାକୁ ଏକ୍ସପାଣ୍ଡ କଲେ ଡିଜିଟାଲ ନ୍ୟୁ ମିଡ଼ିଆକୁ ଅଣ୍ଡର ରେଗୁଲେଟରୀ ଆମ୍ବିଟ୍, ରେଗୁଲେଟ୍ କରିବା ପାଇଁ, ବଟ୍ ୱିଥାଉଟ୍ ଲେଜିସ୍ଲେଟିଭ୍ ଆକ୍ସନ୍। ପାର୍ଲାମେଣ୍ଟର ୱିଥାଉଟ୍ ଏପ୍ରୁଭାଲରେ ଏଇ ଆକ୍ଟଟା ଯେଉଁ ଅଣା ହେଉଛି, ତାହା ଗୋଟେ ମେଜର ସନ୍ଦେହ ସୃଷ୍ଟି କରୁଛି ସରକାରଙ୍କ ଉପରେ ଯେ ଏଇ ଆକ୍ଟ ଯଦି ବି ତାର IT actor legislative provisions ଦ୍ୱାରା ଏପ୍ରୁଭ୍ ହୋଇଥିଲା, ୱିଥାଉଟ୍ ତାକୁ ଯଦି ଏକ୍ସଟେନସନ୍ କରାହେଉଛି ୱିଥାଉଟ୍ ପାର୍ଲାମେଣ୍ଟର ଏପ୍ରୁଭାଲ୍ ଦ୍ୱାରା, ବୋଥ୍ ହାଉସ୍ର ଏପ୍ରୁଭାଲ୍, ବୋଥ୍ ଲୋକସଭା ରାଜ୍ୟସଭାର ୱିଥାଉଟ୍ ଏପ୍ରୁଭାଲ୍ କେମିତି ଏକ୍ସଟେନସନ୍ କରାହେଉଛି ସୋସିଆଲ ମିଡ଼ିଆକୁ? ତ ସେ ଜାଗାରେ କାହିଁକି ନା କୌଣସି ଯଦି ଏକ୍ସଟେନସନ୍ ହୁଏ, ଆମେ ଜାଣିଛେ କୌଣସି ଆକ୍ଟରେ, ତ ବୋଥ୍ ପାର୍ଲାମେଣ୍ଟ ଦ୍ୱାରା ତାକୁ ଏପ୍ରୁଭ୍ କରିକି ଏକ୍ସଟେନସନ୍ କରାଯିବା ଦରକାର after the approval of the President। Second ଜିନିଷ ହେଉଛି the depriving of fair resources। ଯେଉଁ ଇଣ୍ଟରମିଡ଼ିଏଟରୀ ଗୁଡ଼ାକ ଯେଉଁ ଅଛନ୍ତି, ଫେସବୁକ୍ ହଉ କିମ୍ବା ହ୍ୱାଟ୍ସଅପ୍ ହଉ, ସେମାନେ କ'ଣ କରିବେ, ତାଙ୍କର କଣ୍ଟେଣ୍ଟକୁ ଏବେ 36 ଆୱାର ଭିତରେ ତାକୁ କମ୍ପ୍ଲାଏନ୍ସ କରିବେ। ଟେକ୍ ଡାଉନ୍ କଣ୍ଟେଣ୍ଟ ଯାହାର କ'ଣ ହେବ, 36 ଆୱାର ଭିତରେ, ଯାହା ରିସିଭିଂ ଅର୍ଡ଼ର ପାଇଲା ଭିତରେ, ଗଭର୍ଣ୍ଣମେଣ୍ଟରୁ ଅର୍ଡ଼ର ପାଇଲା ଭିତରେ 36 ଆୱାର ଭିତରେ ତାକୁ ଆକ୍ସନ୍ ନେବାକୁ ପଡ଼ିବ। କାହିଁକି ନା ଏଇ ଯେଉଁ ଇଣ୍ଟରମିଡ଼ିଏଟରୀ ଯେଉଁଟା ଗଭର୍ଣ୍ଣମେଣ୍ଟ ଯେଉଁ ଯାହା ଡିସଏଗ୍ରି ହେବେ, ଗୋଟେ ମିଡ଼ିଆରେ ଯଦି ପୋଷ୍ଟ ଆସିଛି, ମନେ କରନ୍ତୁ ଆପଣ ପେଟ୍ରୋଲ ପ୍ରାଇସ୍ରେ ହାଇକ୍ ଯଦି ବିଷୟରେ ଆପଣ ଯଦି ପ୍ରୋଟେଷ୍ଟ କରୁଛନ୍ତି, କିମ୍ବା କୌଣସି ଡିସିସନ୍ସ ଫାର୍ମର ପ୍ରୋଟେଷ୍ଟ ଉପରେ କିମ୍ବା ଅଦର ଯେଉଁ ଗଭର୍ଣ୍ଣମେଣ୍ଟର ଡିସିସନ୍ସ ଉପରେ ଆପଣ ଯଦି କିଛି ପୋଷ୍ଟ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ତାକୁ ଯଦି କମ୍ପ୍ଲେନ୍ କଲା, ସୋସିଆଲ ମିଡ଼ିଆ ତାକୁ ରିମୁଭାଲ୍ କରିବା ପାଇଁ ବାଧ୍ୟ ୱିଦିନ୍ 36 ଆୱାର ଭିତରେ। ସେକେଣ୍ଡ ଜିନିଷ ହେଉଛି undermining the free speech। ଆମର ଯେଉଁ ଆର୍ଟିକଲ୍ସ ଯେଉଁ ଆମର ଦିଆହେଇଛି, ଫ୍ରିଡ଼ମ୍ ଅଫ୍ ସ୍ପିଚ୍ କନଷ୍ଟିଟ୍ୟୁସନ୍ ଯେଉଁ ରାଇଟ୍ ଦିଆହେଇଛି, ଫଣ୍ଡାମେଣ୍ଟାଲ ରାଇଟ୍, ଏଇ ଆକ୍ଟଟା ଆପଣଙ୍କ ଫ୍ରିଡ଼ମ୍ ଅଫ୍ ସ୍ପିଚ୍କୁ ଅଣ୍ଡରମାଇନ୍ କରିବ। କାହିଁକିନା ଆପଣ କିଛି ଏକ୍ସପ୍ରେସ୍ କରିପାରିବେନି। ଯଦି ଏକ୍ସପ୍ରେସ୍ କରୁଛନ୍ତି, then the intermediaries has to remove those content immediately। ଆଉ ଗଭର୍ଣ୍ଣମେଣ୍ଟର ପ୍ରାୟୋରିଟି ରହିବ ସେ କାହାକୁ କେଉଁଟା ଡିଷ୍ଟିଂଗୁଇସ୍ କରିବ, କେଉଁ କଣ୍ଟେଣ୍ଟକୁ ରଖାଯିବ, କେଉଁ କଣ୍ଟେଣ୍ଟକୁ ରଖାଯିବ ନାହିଁ। ଅନଲାଇନ୍ ସ୍ପିଚ୍ ଉପରେ ଆପଣ ଯେଉଁ ଏକ୍ସପ୍ରେସ୍ କରୁଛନ୍ତି ସୋସିଆଲ ମିଡ଼ିଆରେ, ସେ ସ୍ପିଚ୍କୁ ଆପଣ ଫ୍ରିଲି ଏକ୍ସପ୍ରେସ୍ କରିପାରିବେନି। ଅଦର କ'ଣ ଅଛି? ମେଜର ରହୁଛି ଟ୍ରେସେବୁଲ୍ ଇସ୍ୟୁ। ଯେଉଁ ସବୁ ଯେଉଁ ଘଟଣା ରହୁଛି ଏ ଟ୍ରେସେବୁଲ୍ ଇସ୍ୟୁ ପାଇଁ। ଟ୍ରେସେବୁଲ୍ ଇସ୍ୟୁ କ'ଣ? ଆପଣମାନେ ଯେତେବେଳେ ଦେଖିଥିବେ, ଦୁଇଟା ଫ୍ରେଣ୍ଡ ଭିତରେ ଆମେ ଡିସ୍କସନ୍ କରୁଛେ କିମ୍ବା ଦୁଇ ଜଣ କମ୍ୟୁନିକେଟ୍ କରୁଛେ, ସେଥିରେ ଗୋଟେ ଥାଏ "the communications message and calls are end to end encrypted" ବୋଲିକି ଲେଖାଥାଏ। କାହିଁକି ନା ଯାହା ବି ଆମେ କଥା ହେଉଛେ କିମ୍ବା ଯାହା ମେସେଜ୍ ଦେଉଛେ, ଫଟୋଗ୍ରାଫ ସେୟାର କରୁଛେ, ସେଟା ଦୁଇ ଜଣଙ୍କ ଭିତରେ ହିଁ କନଫାଇନ୍ ରହିବ। Third party, even concerns company ବି ତାକୁ ପଢ଼ିପାରିବ ନାହିଁ। ମାନେ ଯଦି ଫେସବୁକ୍ରେ ଆମେ ଯଦି କିମ୍ବା ହ୍ୱାଟ୍ସଆପ୍ରେ ଯଦି ସେୟାର କରୁଛେ କିଛି ଫଟୋ, ଇଭେନ୍ ତାକୁ ଦେଖିପାରିବ ନାହିଁ ବା ଶୁଣିପାରିବ ନାହିଁ ବା କିଛି ଇଣ୍ଟରଫେୟାର, ତାର କିଛି ରୋଲ୍ ରହିବ ନାହିଁ ହ୍ୱାଟ୍ସଆପ୍ର ବର୍ତ୍ତମାନ ପରିସ୍ଥିତିରେ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି? ଗଭର୍ଣ୍ଣମେଣ୍ଟ କହୁଛି, ମନେ କରନ୍ତୁ ଗୋଟେ ପୋଷ୍ଟ କରାହେଇଛି, ସେ ପୋଷ୍ଟଟା the originator of the post କିଏ କରିଛି ତାକୁ ଜାଣିବା ପାଇଁ the end to end encryption ଯେଉଁ ଅଛି ତାକୁ ବ୍ରେକେସ୍ ବ୍ରିଜ୍କୁ ତାକୁ ଭାଙ୍ଗିବାକୁ ପଡ଼ିବ। ଅଦରୱାଇଜ୍ ଯଦି ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ସନ୍ ଯଦି ନ ଭାଙ୍ଗୁଛି, ଟ୍ରେସେବୁଲ୍ ହୋଇପାରିବ ନାହିଁ। ତ ଏବେ ମେଜର ଥ୍ରେଟ୍ ରହିବ, ଯଦି IT act ରୁଲ୍ସଟା ଯଦି ଇମ୍ପୋଜ୍ କରୁଛି ଗଭର୍ଣ୍ଣମେଣ୍ଟ, ତ ମୁଁ ଆପଣ ଯାହା ବି କଥା ହେଉଛେ କିମ୍ବା ଆପଣ ସାଙ୍ଗସାଥି ସହିତ, ପରିବାର ସହିତ ଯାହା ବି ଡିସ୍କସନ୍ କରୁଛନ୍ତି, ସେଇଟା ଇଜିଲି ଥାର୍ଡ଼ ପାର୍ଟି ତାକୁ ଜାଣିପାରିବ, ଶୁଣିପାରିବ, ଅଦରୱାଇଜ୍ ଟ୍ରେସ୍ କରିପାରିବ ନାହିଁ। ତ ଯେତେବେଳେ ଏଇ ଯେଉଁ ପ୍ରାଇଭେସି ବ୍ରିଚ୍ ଯେଉଁଟା ଅଛି, major the privacy issue will be the major concerns। ଏଇ ଯେଉଁ ନ୍ୟୁ IT act ଦ୍ୱାରା ଆମର ପ୍ରାଇଭେସିଟା ବହୁତ ମାତ୍ରାରେ ଲୁଜ୍ ହେବ ବୋଲିକି most of the experts and policy makers and most of the cyber ଯେଉଁମାନେ ସିକ୍ୟୁରିଟିରେ ଅଛନ୍ତି ସେମାନେ ଭାବୁଛନ୍ତି। କାହିଁକିନା end to end encryption without ସେ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ସନ୍କୁ ନ ଭାଙ୍ଗିଲା ପର୍ଯ୍ୟନ୍ତ ଆପଣ ଟ୍ରେସେବୁଲ୍ ହୋଇପାରିବ ନାହିଁ। ଯାହାକି କ'ଣ ହେବ, it is a biggest threat to your privacy but an extent of inversions and deprivation of the space. ତାପରେ ୟାର କ'ଣ ଗ୍ୟାରେଣ୍ଟି ଅଛି ଯେ ଆପଣଙ୍କର ଯେଉଁ ଡାଟାଟା ଅଛି ତାକୁ ସିକ୍ୟୋର ରଖାଯିବ? ତ ଯେତେବେଳେ ଏନକ୍ରିପ୍ସନ୍ ରହିପାରିବ, ଏନକ୍ରିପ୍ସନ୍ ଏଣ୍ଡ ଟୁ ଏଣ୍ଡ encryption ରହିବନି, ତ ଇଜିଲି ଆପଣଙ୍କ ଯେଉଁ ପ୍ରାଇଭେସି ସହିତ ଡାଟା ସିକ୍ୟୁରିଟି ମେଜର ଚ୍ୟାଲେଞ୍ଜ ରହିପାରିବ। ମନେ କରନ୍ତୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର କିଛି ଆପଣ ପାସୱାର୍ଡ଼ କ'ଣ ଆପଣଙ୍କ ସାଙ୍ଗକୁ କିମ୍ବା ଫ୍ୟାମିଲି ମେମ୍ବରକୁ ହ୍ୱାଟ୍ସଆପ୍ରେ ସେୟାର କରୁଛନ୍ତି, ତ ବର୍ତ୍ତମାନ ପରିସ୍ଥିତିରେ ସେଇଟା କେହି ପଢ଼ିପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ଏଇ new IT rules regulation implement ହେଲା ପରେ ସେଇଟା କମ୍ପାନୀ ବି ଗ୍ୟାରେଣ୍ଟି ଦେଇପାରିବନି ଯେ ତାକୁ ସେ ସିକ୍ୟୋର ରଖିପାରିବ। ତ ଯେଉଁଟା ହେଉଛି ମେଜର। ଆଉ ଗୋଟେ ହେଉଛି ପ୍ରାଇଭେସି ଲ। ବର୍ତ୍ତମାନ କୌଣସି ପ୍ରାଇଭେସି, ବର୍ତ୍ତମାନ ପରିସ୍ଥିତିରେ ବର୍ତ୍ତମାନ ଯେଉଁ ରୁଲ୍ସ ଅଛି, ଆପଣଙ୍କ ପ୍ରାଇଭେସି ହେଉଛି ମେଜର ଜିନିଷ। ତ ଏଇ ଯେଉଁ ବର୍ତ୍ତମାନ ପ୍ରାଇଭେସି ଲ କ'ଣ ରହୁଛି ଯେ ବର୍ତ୍ତମାନ ଯେହେତୁ ଅପ୍ ଟୁ 60 ଡେଜ୍ ପର୍ଯ୍ୟନ୍ତ, ସରି, 180 ଡେଜ୍ ପର୍ଯ୍ୟନ୍ତ ବର୍ତ୍ତମାନ ଡାଟା ବ୍ୟାକଅପ୍ ରଖିବା ପାଇଁ ବାଧ୍ୟ କିଏ? ଇଣ୍ଟରମିଡ଼ିଏଟରୀ, ହ୍ୱାଟ୍ସଅପ୍ ହଉ, ଫେସବୁକ୍ ହଉ, ଆପଣଙ୍କର ଡାଟାକୁ ବ୍ୟାକଅପ୍ ରଖିବ। ଆର୍ଲିୟର ଯେଉଁ 60 ଡେଜ୍ ଥିଲା, ବର୍ତ୍ତମାନ 180 ଡେଜ୍ ରଖିବା ପାଇଁ ବାଧ୍ୟ। ତ ଏତିକି ଯେଉଁ ଡାଟା ରଖିବ, ଆପଣଙ୍କର 6 ମନ୍ଥର ଡାଟା ଆପଣଙ୍କର ଯାହା ରଖିବ, 6 ମନ୍ଥ ପାଇଁ ଯଦି ରଖିବ ଡାଟାଟା, ତ ସେଇ ଯେଉଁ ଆପଣଙ୍କର ଯେଉଁ ଡାଟା ସେୟାର କରିଛନ୍ତି, ଯେଉଁ ପ୍ରାଇଭେସି ମେସେଜିଂ କିମ୍ବା ଚାଟ୍ କିମ୍ବା ଭିଡ଼ିଓଜ୍, ଫଟୋଗ୍ରାଫ ଯାହା ବି ହଉ, ଯଦି ତାକୁ ଷ୍ଟୋର୍ କରାଯିବ, ତାହେଲେ ଆପଣଙ୍କର ପ୍ରାଇଭେସିରେ ଗୋଟେ ମେଜର ଇସ୍ୟୁ ରହିବ। ଥାର୍ଡ଼ ଜିନିଷ ରହୁଛି ଯେ କମ୍ପ୍ଲାଏନ୍ସ ବର୍ଡ଼ନ୍। ଅନନେସେସରି କ'ଣ ହେବ? ରୁଲ୍ସ କ୍ରିଏଟ୍ ହେଲା ପରେ ଯେଉଁ ଏଡ଼ିସନାଲ୍ ଅପରେସନାଲ୍ କଷ୍ଟ, ଇଣ୍ଟରମିଡ଼ିଏଟରୀର ଆପଣଙ୍କର ଫେସବୁକ୍, ହ୍ୱାଟ୍ସଆପ୍ର ଏଡ଼ିସନାଲ୍ କଷ୍ଟ ହେବ ଫର୍, ଯେଉଁଟାକି ଇଣ୍ଡିଆରେ ନୋଡ଼ାଲ୍ ଅଫିସର ସେ ଆପଏଣ୍ଟ କରିବେ, କମ୍ପ୍ଲାଏନ୍ସ ଅଫିସର କରିବେ, ଗ୍ରିଭାନ୍ସ ଅଫିସର। ତ ମେ ବି ପସିବିଲିଟି ହୋଇପାରେ ଆପଣ ଭବିଷ୍ୟତରେ may be for that you may have to pay something for to the intermediaries, କାହିଁକି ନା ଅର୍ ପ୍ରମୋସନାଲ୍ ଯେଉଁ ଭିଡ଼ିଓସ୍ କିମ୍ବା ପ୍ରମୋସନାଲ୍ ଆଡ଼ଭର୍ଟାଇଜମେଣ୍ଟ ଆପଣ ଦେଖିବାକୁ ବାଧ୍ୟ ହେବେ, କାହିଁକିନା ସେ କଷ୍ଟଟା ଇନକର୍ ଯେହେତୁ କରିବ କନସର୍ନ କମ୍ପାନୀ, ତାହେଲେ କମ୍ପାନୀ ସେ କଷ୍ଟଟା ୟୁଜର୍ଠୁ ହିଁ ନେବ or some other way, not in financial but also promotional advertisement ହଉ କିମ୍ବା ଅଦର ଜିନିଷ। ତ ଏଇ ଯେଉଁ ମେଜର ଯେଉଁ IT act ବର୍ତ୍ତମାନ ଯେଉଁଟା ଅଛି, ଏଇଥିରେ ମେଜର ଦୁଇଟା ଇସ୍ୟୁ ରହୁଛି। ଗୁଡ୍ ପଜିଟିଭ୍ ପଏଣ୍ଟ ୟାର ହେଉଛି କି ଆପଣଙ୍କର କମ୍ପ୍ଲାଏନ୍ସଟାକୁ କନସର୍ନସ୍ ଇଣ୍ଟରମିଡ଼ିଏଟରିଜ୍ ରିଜଲ୍ଭ କରିବ, କିନ୍ତୁ ମେଜର ଚ୍ୟାଲେଞ୍ଜ ହେଉଛି ଯେ ଆପଣଙ୍କ privacy and end to end data encryption ଯେଉଁଟା ରହିଲା, ପ୍ରାଇଭେସି ପଲିସି ଏବଂ ଯେଉଁ ଟ୍ରାସ୍।